ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼-ସୁନ୍ନି ବରେଲବୀ ଜାମା ମସଜିଦର ୧୦୦ ବର୍ଷ ପୂର୍ତ୍ତି ଉତ୍ସବରେ ବରଗଡ଼ ମୁସଲିମ ସମ୍ପ୍ରଦାୟର ଲୋକେ ଦେଲେ ସର୍ବଧର୍ମ ଭାଇଚାରାର ସନ୍ଦେଶ। ୧୦୦ ବର୍ଷ ପୂର୍ତ୍ତି ଉତ୍ସବରେ ଶ୍ୟାମାକାଳୀ ମନ୍ଦିର କମିଟି, ଦୁର୍ଗା ମନ୍ଦିର କମିଟି, ସମଲେଇ ମନ୍ଦିର କମିଟି ସାଙ୍ଗେ ଶିଖ, ଇସାଇ, ମାରୱାଡ଼ି, ସିନ୍ଧି, ବ୍ରାହ୍ମଣ, ବିହାରୀ, ଯାଦବ, ବଙ୍ଗାଳୀ, ଗଣ୍ଡା, କୁଲତା ସମାଜ, ସାମ୍ବାଦିକ ସଂଘ ଆର୍ ସଂକଳ୍ପ ପରିବାର, ନିଷ୍ଠା ପରିବାର, ଫାଇଟର ଗ୍ରୁପ, ସମ୍ବିଧାନ ସୁରକ୍ଷା ମଞ୍ଚ, ଫାଇଟ୍ ଅନ୍ ରାଇଟ୍ସ ବାଗିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଙ୍ଗେ ସବୁ ରାଜନୈତିକ ଦଲକେ ଗୋଟେ ମଞ୍ଚରେ ସାମିଲ ଆର୍ ସମ୍ମାନିତ କରି କରି ନିଜର ଉତ୍ସବ ପାଳନ କଲେ। କାର୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ରାଜ୍ୟସଭା ସାଂସଦ ତଥା ବିଜେଡି ପ୍ରଦେଶ ମାଇନରିଟି ସେଲର ସଭାପତି ମୁନ୍ନା ଖାନ ଆର୍ ସମ୍ମାନିତ ଅତିଥି ହିସାବେ ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚ଼ାର୍ୟ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚ଼ାର୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଂଗ୍ରେସରୁ ନିପନ ଦାଶ, ବିଜେପିରୁ ଅଶ୍ବିନୀ ଷଡଙ୍ଗୀ ଆର୍ ଆମ୍ ଆଦମୀ ପାର୍ଟିରୁ ଭବାନୀ ସାହୁ ସାମିଲ ହେଇଥିଲେ। ମଞ୍ଚକେ ବରଗଡ଼ ଜିଲ୍ଲା ମୁସଲିମ କମିଟିର ସଭାପତି ଶେଖ ନଜିମୁଦ୍ଦିନ ସଭାପତିତ୍ୱ କରିଥିଲା ବେଲେ ସଦର ମସଜିଦର ସଭାପତି ଶେଖ ଅସଗର ଆର୍ ନୂରୀ ମସଜିଦର ସଭାପତି ଅସ୍କଲାନି ବାବୁ ଅତିଥିମାନଙ୍କର ସାଙ୍ଗେ ମଞ୍ଚ ସାଝା କରିଥିଲେ।
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ମୁସଲିମ କମିଟି ପ୍ରେସିଡେଣ୍ଟ। ଆର୍ ଆଜି ଯେନ୍ ଏ କାର୍ୟକ୍ରମ ଥିଲା, ଏଟା ହଉଛେ ବରଗଡ଼-ସୁନ୍ନି ବରେଲବୀ ଜାମା ମସଜିଦ, ଯେନ୍ଟା ହସ୍ପିଟାଲ ପାଖେ ଅଛେ, ସେଟାକେ ୧୦୦ ବରଷ ପୂର୍ତ୍ତି ଅବସରରେ ଆମେ ଏ କାର୍ୟକ୍ରମଟା ରଖିଥିଲୁ। ଆର୍ ସମସ୍ତଙ୍କର ସାଙ୍ଗେ ମିଶିକିରି ଆଜି ୧୦୦ ବରଷର ଯେନ୍ ଆମେ ସ୍ୱର୍ଣ୍ଣିମ ଇତିହାସରେ ଆମର ନାଁ ଲେଖିଛୁ, ସେଥିର୍ଲାଗି ଆମେ ବରଗଡ଼ବାସୀ, ସମସ୍ତ ବରଗଡ଼ବାସୀକେ ଧନ୍ୟବାଦ ଦେମୁ ଯେ କି ଚାରିଆଡ଼େ କିଛି ବି ହଉ, କିନ୍ତୁ ବରଗଡ଼ ବହୁତ ଶାନ୍ତିପୂର୍ବକ ରହିଛେ। ସେଥିର୍ଲାଗି ଆମେ ସବୁ ସମାଜକେ, ମନ୍ଦିର କମିଟିକେ, ସାମ୍ବାଦିକମାନଙ୍କୁ ଆର୍ ସମସ୍ତ ଦଳକେ ଡାକିକିରି ଆମେ ସମସ୍ତେ ଏକାଠାଙ୍ଗେ ମିଶିକିରି ଆମେ ଇଏ ହର୍ଷ ଉଲ୍ଲାସ ସହିତ ଆମେ ୧୦୦ ବର୍ଷ ପୂର୍ତ୍ତି ଅବସରରେ ଆମେ ମସଜିଦ କମିଟିର ଏଇଟା ପ୍ରୋଗ୍ରାମଟା କରିଥିଲୁ।
ଦେଖନ୍ତୁ, ଆଜି ବରଗଡ଼ରେ ଜାମା ମସଜିଦ ଯେଉଁଟା ଅଛି, ସୁନ୍ନି ଜାମା ମସଜିଦ, ତାର ୧୦୦ ବର୍ଷ ପୂର୍ତ୍ତି ଉପଲକ୍ଷେ ମସଜିଦ କମିଟିର ବନ୍ଧୁମାନେ ଡାକିଥିଲେ, ସେଥିପାଇଁ ମୁଁ ଆସିଥିଲି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମର ଓଡ଼ିଶାରେ ଗୋଟେ ମସଜିଦକୁ ୧୦୦ ବର୍ଷ ପୂରିବାଟା, ଏଇଟା ମୁଁ ପ୍ରଥମ ଥର ଫଙ୍କସନ୍ରେ ଯାଇଛି। କାହିଁକି ମୁଁ ସାରା ଓଡ଼ିଶାରେ ବୁଲିଛି ବିଭିନ୍ନ ଜାଗାରେ, ବିଭିନ୍ନ ମସଜିଦରେ, କିନ୍ତୁ ୧୦୦ ବର୍ଷ ପୂର୍ତ୍ତିରେ କିଏ ଡାକିନଥିଲେ ମୋତେ। ପ୍ରଥମ ଥର ପାଇଁ ଗୋଟେ ମସଜିଦରେ ୧୦୦ ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଆସିଥିଲି, ସେଥିପାଇଁ ମୁଁ ବହୁତ ଖୁସି। ବିଶେଷ କରି ଆଜି ମଞ୍ଚରେ ସବୁ ଧର୍ମ, ସବୁ ବର୍ଗର ଲୋକ ଉପସ୍ଥିତ ଥିଲେ, ସବୁ ପାର୍ଟିର ନେତାମାନେ ଉପସ୍ଥିତ ଥିଲେ। ଆମର ସିଟିଂ ଏମପି ଯେ ବରଗଡ଼ର ଅଛନ୍ତି ସୁରେଶ ପୂଜାରୀଠୁ ଧରିକିରି ଆମର ପୂର୍ବତନ ଏମପି ପ୍ରସନ୍ନ ଆଚ଼ାର୍ୟ, ଆମର ବିଧାୟକ ଦେବେଶ ଆଚ଼ାର୍ୟ ଏବଂ ଯେଉଁମାନେ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଯେ ବିଜେପି ଦଳରୁ ବି କଣ୍ଟେଷ୍ଟ କରିଥିଲେ ଇଲେକ୍ସନରେ, ଏଠି ଆଉ କୌଣସି ପାର୍ଟି କଥା ନୁହେଁ କି କୌଣସି ଧର୍ମ କଥା ନୁହେଁ, ଏଠି ସବୁ ଯେତେ ସବୁ ଧର୍ମ, ସବୁ ବର୍ଗର ଲୋକ ଏକ ହେଇଯାଇଛନ୍ତି ଆଜି ଫଙ୍କସନ୍ ପାଇଁ। ଏବଂ ମୁଁ ଅନୁଭବ କରିପାରିଲି ଯେ ଆମର ବରଗଡ଼ର ଗୋଟେ ଭାଇଚାରାର ମେସେଜ ଆଜି ବହୁତ ବଡ଼ ମେସେଜ ଓଡ଼ିଶାକୁ ବରଗଡ଼ବାସୀ ଦେଇଛନ୍ତି ଯେ ଓଡ଼ିଶାରେ ଯେମିତି ଆମ ସବୁ ଧର୍ମ, ସବୁ ବର୍ଗର ଲୋକ ମିଳିମିଶି ଅଛୁ, ବରଗଡ଼ରେ ସେଭଳିଆ ସବୁ ଧର୍ମ, ସବୁ ବର୍ଗର ଲୋକ ଏକଜୁଟ ହେଇକି ଆଜି ଏଇଭଳିଆ ଫଙ୍କସନ୍ଟା ପାଳନ କରିଛନ୍ତି, ସମସ୍ତେ ସହଯୋଗ ବି କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ, ବିଶେଷ କରି ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ସୁନ୍ନି ଜାମା ମସଜିଦ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ପରିଶ୍ରମ କରି ଏଭଳିଆ ଗୋଟେ ସୁନ୍ଦର ଫଙ୍କସନ୍ଟାକୁ ସକ୍ସେସ୍ କରିପାରିଲେ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି ଏଇ ମସଜିଦର, ଏଇ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ହେଇପାରିବ, ଆମ ହାତରେ ଯାହା ହେଇପାରିବ ଆମେ ସହଯୋଗ କରିବୁ। ମୁଁ ଗୋଟେ ଏମପି ହିସାବରେ ମୁଁ ଯାହା ହେଇପାରିବ ସହଯୋଗ କରିବି। ଆମର କମିଟିର ଭାଇମାନଙ୍କ ସାଙ୍ଗେ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବରେ ଆମେ ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରିବୁ।
ବରଗଡ଼ ମସଜିଦ ପାଇଁ ସାର୍, ଏମଏଲଏଙ୍କୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ କହିବେ କହୁଥିଲେ, କ'ଣ କହୁଥିଲେ?
ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳର ଯେଉଁ ଯେଉଁ ମସଜିଦ ମାନଙ୍କର ଡେଭଲପମେଣ୍ଟ ପାଇଁ ବା ଗିର୍ଜା ଘରର ଡେଭଲପମେଣ୍ଟ ପାଇଁ ବା ଗୁରୁଦ୍ୱାର ଡେଭଲପମେଣ୍ଟ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକିରି ଓଡ଼ିଶାରେ ବହୁତ ଜାଗାରେ ମୁଁ ଅନୁଦାନ ଦେବା ପାଇଁ ବ୍ୟବସ୍ଥା କରାଇଥିଲି। ଆଗାମୀ ଦିନରେ ବରଗଡ଼ ପାଇଁ ବି ମୁଁ ଲାଗିବି ଏବଂ ବରଗଡ଼ ପାଇଁ ବି ଗୋଟେ ଭଲ କମ୍ୟୁନିଟି ସେଣ୍ଟର ଯେମିତି ହେଇପାରିବ, ମାଇନରିଟି କମ୍ୟୁନିଟି ମାନଙ୍କର ବଡ଼ କମ୍ୟୁନିଟି ସେଣ୍ଟରଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକିରି ଆମେ ଫଣ୍ଡ ସ୍ୟାଙ୍କସନ୍ କରିବା ଏବଂ ସେ କମ୍ୟୁନିଟି ସେଣ୍ଟର ସମସ୍ତଙ୍କର କାମରେ ଆସିବ, ଏ ବିଶ୍ୱାସ ମୋର ଅଛି।
ସୁନ୍ଦର କାର୍ୟକ୍ରମ।
ମସଜିଦର ୧୦୦ ବର୍ଷ ଆଜି ପୂର୍ଣ୍ଣ ହେଲା ଆଉ ସେ ଅବସରରେ ଆଜି କେବଳ ମୁସଲିମ କମ୍ୟୁନିଟିର ଭାଇ ବହେନ ନାହିଁ, ବରଗଡ଼ର ସବୁ କମ୍ୟୁନିଟିର ଲୋକମାନେ ଉପସ୍ଥିତ ରହିଲେ ଏଇ ଜାଗାରେ। ଏଇଟା ହେଉଛି ଆଜି ଦିବସର ବିଶେଷତ୍ୱ ହେ। ବହୁତ ଖୁସି ହେଲା ବରଗଡ଼ରେ ମାହୋଲ ଦେଖିକରି ଏବଂ ଆଜି ଇତିହାସ ସାକ୍ଷୀ ଆଏ, ବରଗଡ଼ର ମୁସଲିମ କମ୍ୟୁନିଟି ଆଜି ନୂଆ ନୁହେଁ। ଇଭେନ୍ ବ୍ରିଟିଶ ସମୟରେ ଯେତେବେଳେ ଦେଶ ପରାଧୀନ ଥିଲା, ସେତେବେଳେ ବି ଆଜାଦୀ ଲଢ଼େଇରେ ଏଇ ଜାଗାରେ ସେମାନେ ଅଂଶୀଦାର ଥିଲେ ସାହସର ସହିତ ଏବଂ ବରଗଡ଼ ସାମାଜିକ ଜୀବନ କି ସମୃଦ୍ଧ କରବାର୍ ଲାଗି ସେମାନଙ୍କର ବହୁତ ବହୁତ ଅବଦାନ ଅଛି। ଏବଂ ଆଜି ସବୁଠାରୁ ଫେର୍ ମୁଁ ରିପିଟ୍ କରମି, ବଡ଼ କଥା ହେଲା ଯେ ଆଜି ମସଜିଦର ୧୦୦ ବର୍ଷ ପୂର୍ତ୍ତି ଉପଲକ୍ଷରେ ବରଗଡ଼ର ସବୁ ସମାଜ, ସବୁ ମତବାଦ, ସବୁ ରାଜନୈତିକ ଏବଂ ସବୁ ସାଂସ୍କୃତିକ ଅନୁଷ୍ଠାନ ଏଇ ଜାଗାରେ ଗୋଟିଏ ସ୍ୱରରେ ସ୍ୱର ମିଲାଲେ। ଏଇଟା ହିଁ ବରଗଡ଼ର ଖୁବି ହେ।
ଚମତ୍କାର କାର୍ୟକ୍ରମ। ଗୋଟେ ଧାର୍ମିକ ଅନୁଷ୍ଠାନର ୧୦୦ ବର୍ଷ ପୂର୍ତ୍ତି ଅବସରରେ ସବୁ ଧର୍ମର, ସବୁ ସମ୍ପ୍ରଦାୟର, ସବୁ ଭାଷାଭାଷୀ ଲୋକଙ୍କର ଏକତ୍ରୀକରଣ ଏବଂ ସେଥିରେ ପୁଣି ସବୁ ରାଜନୈତିକ ଦଳ ଯେଉଁମାନେ ପକ୍ଷ ପ୍ରତିପକ୍ଷ ସବୁବେଳେ ଆମ୍ନା ସାମ୍ନା ହେଇଥାନ୍ତି, ସେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିକରି ଇଏ କାର୍ୟକ୍ରମ ପାଳନ କରିବା ଏବଂ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ, ସାମ୍ବାଦିକମାନଙ୍କୁ, ସଫଳ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ କରିବା, ଏଇଟା ଯେଉଁ ପ୍ରୟାସ, ଏ ପ୍ରୟାସ ପ୍ରଶଂସନୀୟ ପ୍ରୟାସ। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ହେଇଗଲା। ଆଗାମୀ ୨୫ ବର୍ଷ ଆମେ କାମ କରିବୁ, ଯାହାକୁ ଆମେ ଅମୃତ କାଳ କହୁଛୁ। ଆଗାମୀ ୨୫ ବର୍ଷରେ ଭାରତବର୍ଷକୁ ପୃଥିବୀର ଶିଖର ସ୍ଥାନରେ ପହଞ୍ଚିବା ପାଇଁ, ସବୁଠାରୁ ସମୃଦ୍ଧ ଦେଶରେ ପରିଣତ କରିବା ପାଇଁ ମୋତେ ଲାଗୁଛି ଏଭଳିଆ କାର୍ୟକ୍ରମ, ଯେଉଁ କାର୍ୟକ୍ରମ ମାଧ୍ୟମରେ ଆମେ ୧୪୦ କୋଟି ଭାରତୀୟଙ୍କୁ ଯୋଡ଼ି ପାରିବୁ ଏବଂ ଭାରତକୁ ବିକଶିତ ଭାରତବର୍ଷରେ ପରିଣତ କରିପାରିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।